ଗଞ୍ଜାମ ଜିଲ୍ଲା ଖଲିକୋଟ ବାଦପଲ୍ଲୀ ପଞ୍ଚାୟତ କୁରୁମି ଗାଁରେ କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। କୁରୁମି ଗାଁରେ 50ରୁ ଅଧିକ କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟାଯାଇଛି। କରୋନା କଟକଣା ପାଇଁ ଏବେ କିସ୍ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ନିଜ ଘରେ ରହୁଛନ୍ତି। ସେଥିପାଇଁ ପ୍ରଥମରୁ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଘରକୁ ବହି, ଖାତା, କଲମ ସହ ଶୁଖିଲା ଖାଦ୍ୟ କିସ୍ ପକ୍ଷରୁ 2 ମାସ ପାଇଁ ପଠାଯାଇଛି। ଘର ନିକଟରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବାରୁ ପିଲାମାନଙ୍କ ପାଠପଢ଼ାରେ କିଛି ଅସୁବିଧା ହେବ ନାହିଁ। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିଭାବକମାନେ ଧନ୍ୟବାଦ ଜଣାଇଛନ୍ତି। କେବଳ କୁରୁମି ଗାଁ ନୁହେଁ, ଖଲିକୋଟ ବ୍ଲକର ବିଭିନ୍ନ ଗାଁରେ କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ବହି ଓ ଶୁଖିଲା ଖାଦ୍ୟ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବା କିସ୍ର ସ୍ଥାନୀୟ ପ୍ରତିନିଧି ଡାନିଏଲ ସବର କହିଛନ୍ତି।
ଆମର ପିଲାମାନେ ଏଇ ଅଞ୍ଚଳରେ ଗରିବ ଆଦିବାସୀ ପିଲାମାନେ କିସ୍ ସ୍କୁଲରେ, ଆମର ସାମନ୍ତ ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ସ୍କୁଲ କିସ୍ରେ, କିସ୍ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି। ତେଣୁ ଏବେ କରୋନା ମହାମାରୀ ଲାଗି ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯାଇପାରୁନାହାନ୍ତି, କାରଣ ସ୍କୁଲ କଲେଜ ସବୁ ବନ୍ଦ ଅଛି। ତେଣୁ ସାମନ୍ତ ସାର୍ ଆମ ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି। ତେଣୁ ପିଲାମାନେ ଯେମିତି ଘରେ ରହିକରି ଭଲରେ ପାଠ ପଢ଼ିପାରିବେ ଏବଂ ପାଠ ଯେମିତି ଭୁଲି ନଯିବେ, ସେଥିପାଇଁ ବହି ଏବଂ ବିସ୍କୁଟ ଏବଂ ଚୁଡ଼ା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଆମମାନଙ୍କ ପାଇଁ ପଠାଇ ଦେଇଛନ୍ତି। ତେଣୁ ଏଇ ଜିନିଷ ଆଜି ବିତରଣ କରାଯାଉଛି।
ମୁଁ ବହୁତ ଖୁସି କି ଏତେ ସୁନ୍ଦର ସ୍କୁଲରେ ପାଠ ପଢ଼ୁଛି। ଆମ ସ୍କୁଲରେ ବହୁତ ସବୁ ସୁବିଧା ଦିଆଯାଉଛି। ଏମିତି ସୁବିଧା ଗାଁ ସ୍କୁଲରେ କେବେ ଦିଆହେଉନି। ଆଜି କରୋନା ପାଇଁ ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ଅଷ୍ଟମ, ନବମ, ସପ୍ତମ ହଲ୍ କ୍ଲାସ୍ ପିଲାମାନଙ୍କୁ ସମସ୍ତଙ୍କୁ ବହି, ଖାତା, ଏମିତି ଜିନିଷ ସବୁ ବଣ୍ଟନ କରୁଛନ୍ତି। ସାମନ୍ତ ସାର୍ ଏତେ ଗରିବ ପିଲାମାନଙ୍କୁ ସେ ସ୍କୁଲରେ ପାଠ ପଢ଼େଇକି ଭଲ ମଣିଷ କରିଛନ୍ତି, ବଡ଼ ମଣିଷ କରି ସମାଜରେ ପ୍ରତିଷ୍ଠା କରିଛନ୍ତି।
ମୁଁ କିସ୍ରେ 11 ବର୍ଷ ହେଲା ପାଠ ପଢ଼ିଲିଣି। ଏଇ କରୋନା ମହାମାରୀ ରୋଗ ଯୋଗୁଁ ଆମେ ହଷ୍ଟେଲକୁ ଯାଇପାରୁନୁ, କିନ୍ତୁ 2 ମାସ ପରେ ସବୁବେଳେ ଶୁଖିଲା ଖାଦ୍ୟ, ବିସ୍କେଟ୍ ସବୁ ପଠାଉଛି। ତେଣୁ ମୁଁ ବହୁତ ଖୁସି। ଏମିତିରେ ବି ମୋର +3 ସେକେଣ୍ଡ ଇୟର୍ ଏଇନା ହେଲା, ମୁଁ ଅନଲାଇନ୍ କ୍ଲାସ୍ ସବୁବେଳେ କରୁଛି।
ଏଇଠି କରୋନା ରୋଗ ମାଡ଼ିଥିବାରୁ ଭଲରେ ପାଠ ପଢ଼ିପାରୁନୁ, ବିଦ୍ୟାଳୟ ଯାଇପାରୁନୁ। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଖାଦ୍ୟ, ବହି, ଖାତା, ପେନ୍, ପେନସିଲ୍ ପଠାଇଥିବାରୁ ଏଥିପାଇଁ ନବମ ଦଶମ ପିଲାଙ୍କୁ ମିଳୁଛି। ଏତିକି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏବେ କରୋନା ମହାମାରୀ ସକାଶୁ ଆମ ପିଲାମାନେ ପଢ଼ୁଥିଲେ ଯେଉଁଟାକି ଭୁବନେଶ୍ୱର, ଯେଉଁଟାକି କିସ୍ ଅଚ୍ୟୁତ ସାମନ୍ତ ସାର୍ଙ୍କର ସ୍କୁଲରେ, କିନ୍ତୁ ଏବେ ବର୍ତ୍ତମାନ ବନ୍ଦ ସକାଶେ ପିଲାମାନେ ଘରେ ରହୁଛନ୍ତି। ଏବଂ ସାର୍ ମଧ୍ୟ ବହୁତ ଚିନ୍ତା କଲେ ଯେ ପିଲାମାନେ ବହି ଆଉ କେମିତି ଯୋଗାଇବା। ସାର୍ ଚିନ୍ତା କରିକି ବହି ଯୋଗାଇଲେ ଏବଂ ତାଙ୍କର ପାଇଁ ସାବୁନ କ'ଣ ଦେଲେ, ଆଉ ଚୁଡ଼ା ଦେଲେ, ଚିନି ଦେଲେ, ବହୁତ କିଛି ଦେଇଛନ୍ତି। ସେ ସାର୍ଙ୍କୁ ଆମେମାନେ ଧନ୍ୟବାଦ ଜଣାଉଛୁ।